ନମସ୍କାର। ଓଡ଼ିଶାରେ ମୋର 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ, ସହକର୍ମୀ ଭଉଣୀମାନଙ୍କ ପାଇଁ ମୋର ଏ ସ୍ପେଶାଲ ଭିଡ଼ିଓଟି। ଭାବୁଛି ମୋର ଏ ଭିଡ଼ିଓଟି ସମସ୍ତ ଭଉଣୀମାନଙ୍କ ନିକଟରେ ପହଞ୍ଚିବ। ଆମେ ଗୋଟିଏ ପରିବାର ଆଉ ଗୋଟିଏ ପରିବାର ହେଇକରି ରହିବା। ସେଇ ପରିବାର, ଯେଉଁ ପରିବାରରେ ଆମେ ଆମର ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବା। ଆପଣମାନେ ହିଁ କହୁଛନ୍ତି ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତଥା 5ଟି ଅଧ୍ୟକ୍ଷ ଆମର ପ୍ରିୟ ଭି.କେ. ପାଣ୍ଡିଆନ ସାର୍, ଆମ ପ୍ରିୟ ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ, ବିଭାଗୀୟ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମ୍ୟାଡ଼ାମ ତଥା ଏ ସଂଗଠନର ସେକ୍ରେଟାରୀ ଜେନେରାଲ ତଥା କଟକ ମେୟର ସୁଭାଷ ସିଂ ମହୋଦୟଙ୍କ ପାଖରେ ବସିବାର ସୌଭାଗ୍ୟ ପାଇପାରିଛି। ଡିପାର୍ଟମେଣ୍ଟକୁ ଯାଇ ଅଙ୍ଗନବାଡ଼ିର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିପାରୁଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ତାଙ୍କ ପାଖରେ ଟିକେ ବସିକି ଆଲୋଚନା କରିବାର ସୁଯୋଗ ଦେଇଛନ୍ତି, ମୁଁ ଭାବିବି ଓଡ଼ିଶାରେ କାର୍ଯ୍ୟରତ 1.5 ଲକ୍ଷ ଭଉଣୀଙ୍କୁ ସେ ସମ୍ମାନ ଦେଇଛନ୍ତି, ଏକା ମତେ ନୁହେଁ। ମୁଁ ବା କିଏ? ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହଯୋଗ ବଳରେ ମୁଁ ଯାଇକି ସେ ଜାଗାରେ ପହଞ୍ଚି ପାରିଛି। ଦୀର୍ଘ ବର୍ଷ ବିଭିନ୍ନ ସଂଗଠନ ମାଧ୍ୟମରେ ରାଜ୍ୟ ସରକାରଙ୍କ ସହିତ ଆମର ଯେଉଁ ସୁସମ୍ପର୍କଟି ଥିଲା, କୋଉଠି ନା କୋଉଠି ସେ ସମ୍ପର୍କଟିକୁ କିଛି ସଂଗଠନ ଲାଗିପାତି ତାକୁ ଭାଙ୍ଗି ସାରିଥିଲେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ପୂରଣ କରିବା ପାଇଁ। ସେମାନେ କେବେ ଚାହୁଁନଥିଲେ ବାସ୍ତବିକ ଅଙ୍ଗନବାଡ଼ି ଭଉଣୀମାନଙ୍କର ଦୁଃଖ ଦୂର ହଉ। ସେଥିପାଇଁ ସେମାନେ ବିଭିନ୍ନ ସମୟରେ ଆପଣମାନଙ୍କୁ ରାଜରାସ୍ତାକୁ ଆଣି ବସାନ୍ତି ଏବଂ ତାଙ୍କର ସ୍ୱାର୍ଥକୁ ପୂରଣ କରନ୍ତି, ଶକ୍ତି ପ୍ରଦର୍ଶନ କରନ୍ତି ଆଉ ମୋଟା ଅଙ୍କର ଚାନ୍ଦା କଲେକ୍ସନ କରନ୍ତି। ଏଇଠି କହିଲେ ମୋର ସେ ଭଉଣୀମାନେ କହିବେ, ଆରେ ସଂଗଠନର ନିୟମ ସଭ୍ୟା ଚାନ୍ଦା କଲେକ୍ସନ କରିବା। ଆରେ ଭଉଣୀମାନେ, ମୁଁ କ'ଣ ଆପଣମାନଙ୍କୁ ମନା କରୁଛି? ସଭ୍ୟା ଚାନ୍ଦା କଲେକ୍ସନ କରନ୍ତୁ ନା, ମାସକୁ 10 ଟଙ୍କା ଆପଣଙ୍କର ବାଇଲରେ ଯାହା ଅଛି। ମୁଁ ବି ସେ ସଂଗଠନରେ ଥିଲି ନା, ମୁଁ ଜାଣିଛି। ମାସକୁ 10 ଟଙ୍କା, ବର୍ଷକୁ 120 ଟଙ୍କା। କିନ୍ତୁ ଆପଣମାନେ ଜାଣିଛନ୍ତି, ବିଭିନ୍ନ ସଂଗଠନ ଆଳରେ, ବିଭିନ୍ନ ରାଲି, ଧାରଣା, ଦାବି ପୂରଣ ଆଳରେ, କାର୍ଯ୍ୟବନ୍ଦ ଆନ୍ଦୋଳନ ଆଳରେ ଆପଣ ଗୋଟେ ଗୋଟେ ସେଣ୍ଟରରୁ 1500ରୁ 2000 ଟଙ୍କା କଲେକ୍ସନ କରନ୍ତି। ଏଇଟା ଆପଣଙ୍କର କୋଉ ବାଇଲରେ ଲେଖା ଅଛି? ଛାଡ଼ନ୍ତୁ ଭଉଣୀ, ମୁଁ ଆପଣଙ୍କ ସହିତ ସେସବୁ ଆର୍ଗୁମେଣ୍ଟକୁ ଯିବି ନାହିଁ। କିନ୍ତୁ ଆପଣ ରାଜ୍ୟ ସରକାରଙ୍କର ସହିତ ଆମର ଅଙ୍ଗନବାଡ଼ି କର୍ମୀ ମାନଙ୍କର ଯୋଉ ସୁସମ୍ପର୍କଟି ରହିବା କଥା, ତାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ସାରିଥିଲେ। ତେଣୁ ସମସ୍ତ ଅପମାନକୁ ସହ୍ୟ କରି ଆପଣମାନେ ଯେତେ ବି ମୋ ଉପରେ ଲାଞ୍ଛନା ଲଗେଇଲେ, ଯେତେ ବି ଅପମାନ ଦେଲେ, ତାକୁ ମୁଁ ମୁଣ୍ଡ ପାତିକି ସହିଗଲି। କାରଣ ମୋତେ ମୋ ଭଉଣୀମାନଙ୍କର ନ୍ୟାଯ୍ୟ ହକକୁ ନେଇକି ସରକାରଙ୍କ ପାଖରେ ପହଞ୍ଚିବାର ଅଛି। ତେଣୁ ଆପଣମାନଙ୍କର ବଦନାମ ମୋତେ ଟିକିଏ ବି ବିଚଳିତ କରିନି, କାହିଁକି ନା ମୋର ଲକ୍ଷ୍ୟ ଆପଣମାନେ ବି କାଲି ବଦଳିବେ। ଆପଣମାନେ ମୋର ଶତ୍ରୁ ନୁହନ୍ତି, ଆପଣମାନେ ବି ତ ମୋର ଭଉଣୀ। ମୁଁ କାହିଁ ଆପଣମାନଙ୍କ ସହିତ ଝଗଡ଼ା କରିବି? କିନ୍ତୁ ଆପଣମାନଙ୍କୁ ମୁଁ ଆଜି ବି କହୁଛି ଏ ଭିଡ଼ିଓ ମାଧ୍ୟମରେ, ବ୍ୟକ୍ତିଗତ ସ୍ୱାର୍ଥ ଦେଖନ୍ତୁ ନାହିଁ, ସବୁ ଭଉଣୀମାନଙ୍କର ସ୍ୱାର୍ଥକୁ ଦେଖନ୍ତୁ। ତେଣୁ ସେ ସମ୍ପର୍କକୁ ମଜବୁତ କରିବା ପାଇଁ ରାଜ୍ୟ ସରକାର ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଭିତରେ ଗୋଟିଏ ସୁସମ୍ପର୍କ ସ୍ଥାପନ ହେଇପାରିଲେ, ବିଭିନ୍ନ ରାଜ୍ୟରେ ଯେମିତି ଭାବରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ହେଉଛି, ତାହା ଓଡ଼ିଶାରେ ମଧ୍ୟ ସମ୍ଭବ ହେଇପାରିବ। କିନ୍ତୁ ଆପଣମାନେ ସେଇଟା କରିବାକୁ ଦଉନଥିଲେ।
ରାଜ୍ୟ ସରକାର 2017ରେ 2000 ଟଙ୍କା ବୃଦ୍ଧି କରିଥିଲେ ଏବଂ ଆଗାମୀ ଦିନରେ ଦରମା ବୃଦ୍ଧି ମୁଁ ଜାଣିଛି ରାଜ୍ୟ ସରକାର ନବୀନ ପଟ୍ଟନାୟକ ମହୋଦୟ ହିଁ କରିବେ। ଆପଣ କଣ ଭାବୁଛନ୍ତି କେନ୍ଦ୍ର ସରକାର କରିଦେବେ? ଯଦି କେନ୍ଦ୍ର ସରକାରଙ୍କର କରିବାର ଥିଲା, ସତ କଥାଟା ଖୁଲାସା କାହିଁକି କରୁନାହାନ୍ତି ଆପଣମାନେ ଯେ ଆଜି ବି 7500 ଟଙ୍କାରୁ ଯୋଉ 4500 ଟଙ୍କା କେନ୍ଦ୍ର ସରକାର, 3000 ଟଙ୍କା ନିଜସ୍ୱ ପାଣ୍ଠିରୁ ରାଜ୍ୟ ସରକାର ଦଉଛନ୍ତି, 4500 ଟଙ୍କାର 60% ୟାନି 2700 ଟଙ୍କା କେନ୍ଦ୍ର ସରକାର ଆପଣମାନଙ୍କୁ ଦଉଛନ୍ତି। ଆପଣ ଦିନେ ଦିନେ ବି ସ୍ୱର ଉଠେଇଲେନି। 48 ବର୍ଷର ଯୋଜନା, କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦଉଛନ୍ତି 2700 ଟଙ୍କା ବେତନ, ସରି, ବେତନ ନୁହେଁ, ଭତ୍ତା। ତ ଭଉଣୀମାନେ, ଆପଣମାନେ ଏବେ ବି ସଚେତନ ହେଇଯାଆନ୍ତୁ। ଆମକୁ ଏସବୁ କଳିରୁ କୌଣସି ଫାଇଦା ମିଳିବାର ନାହିଁ। ଆମକୁ ରାଜ୍ୟ ସରକାରଙ୍କ ପାଖରେ ହିଁ ଦରମା ବଢ଼େଇବାର ଅଛି, କାହିଁକି ନା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ସାରିଛନ୍ତି। ସେ ଯଦି 1000 1500 ଘୋଷଣା କରିବେ, ସେଥିରେ 60-40 ଅଛି। ଆମକୁ ତ ରାଜ୍ୟ ସରକାର ହିଁ ଦେବେ ନା ଦରମା। ତାହେଲେ ରାଜ୍ୟ ସରକାରଙ୍କ ସହିତ ଏ ଝଗଡ଼ା କାହିଁକି? ଆମ ଭିତରେ ଏତେ ପ୍ରତିଦ୍ୱନ୍ଦିତା କାହିଁକି? ଗୋଟିଏ ୟୁନିଫର୍ମ ପିନ୍ଧୁଛନ୍ତି ସମସ୍ତେ। ଏକତାର ହାତ ବଢ଼ାନ୍ତୁ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମହାସଂଘକୁ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆସି ଏକଜୁଟ ହୁଅନ୍ତୁ ଏବଂ ଆଗାମୀ ଦିନରେ ଏ ସଂଗଠନ ଆହ୍ୱାନ କରେ ରାଜ୍ୟ ସରକାରଙ୍କ ନିକଟରେ ଦରମା ବୃଦ୍ଧି, ଆଜି ସେ ଏସ୍ଏନ୍ପିର ମୂଲ୍ୟ ବୃଦ୍ଧି, ପ୍ରମୋସନ ଗାଇଡଲାଇନର ପରିବର୍ତ୍ତନ, ତତ୍ସହିତ ଅନେକ ଗୁଡ଼ିଏ ଦାବି ରହିଛି, ଯାହା ଆପଣମାନେ ଜାଣିଛନ୍ତି। ଏହି ସଂଗଠନ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ଦାବି ପୂରଣ ହେଇ ଚାଲିଛି। କାରଣ ମୁଁ କହୁନି, ସାରା ବିଶ୍ୱବାସୀ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 ମୁଖ୍ୟମନ୍ତ୍ରୀ। ତେଣୁ ଓଡ଼ିଶାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଯଦି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ଆପଣମାନେ କରେଇ ପାରୁନାହାନ୍ତି, ତାହେଲେ ଏଟା ହେଉଛି ଆପଣମାନଙ୍କର ଅକ୍ଷମତା, ମୁଖ୍ୟମନ୍ତ୍ରୀଙ୍କର ନୁହେଁ। ଆପଣ ତାଙ୍କ ସହିତ ସବୁବେଳେ ଅଙ୍ଗନବାଡ଼ି କର୍ମୀଙ୍କର ସମ୍ପର୍କକୁ ଖରାପ କରନ୍ତୁ ନାହିଁ। ଅଙ୍ଗନବାଡ଼ି କର୍ମୀଙ୍କର ଦିନକୁ ଦିନ କାର୍ଯ୍ୟଭାର ଅନେକ ପରିମାଣରେ ବଢ଼ିଯାଇଛି। ତେଣୁ ମୁଁ ସବୁ କର୍ମୀ ଭଉଣୀମାନଙ୍କୁ ଆହ୍ୱାନ କରିବି, ନନ୍ଦିନୀ ପଣ୍ଡା କେହି ନୁହେଁ, ଏ ସଂଗଠନ ନିଶ୍ଚିତ ଭାବରେ ଆଗକୁ ତାର କାୟା ବିସ୍ତାର କରିବ। କାରଣ ପ୍ରତି ରାଜ୍ୟରେ ଆପଣମାନେ ଦେଖିଥିବେ, ଯୋଉ ରାଜ୍ୟରେ ଆଞ୍ଚଳିକ ସଂଗଠନ, ମୁଁ ଉଦାହରଣ ଦେବି ଦିଲ୍ଲୀ, ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ସେମାନେ ଯେମିତି ତାଙ୍କର ଦରମାକୁ ବୃଦ୍ଧି କରେଇ ପାରୁଛନ୍ତି। ଆଜି ମୁଁ କହିବି ଛତିଶଗଡ଼, ମୁଁ କହିବି ଆନ୍ଧ୍ରପ୍ରଦେଶ, କଣ ସେଠି ଆପଣଙ୍କର ଭାରତୀୟ ମଜଦୁର ସଂଘ ଦରମା ବଢେଇ ଦେଲା ନା ତାଙ୍କ ଆଞ୍ଚଳିକ ସଂଗଠନ ଦରମା ବଢେଇ ଦେଲା? ତେଣୁ ଏ ଆଞ୍ଚଳିକ ସଂଗଠନ ହିଁ ନିଶ୍ଚିତ ଭାବରେ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଅବଗତ କରେଇଛି, କରଉଛି, ଆଉ ଆଗାମୀ ଦିନରେ ତାଙ୍କ ସମସ୍ୟାକୁ ସମାଧାନ କରିବା ଭଳି ସକ୍ଷମ ମଧ୍ୟ ଅଛି। ନିଶ୍ଚିତ ଭାବରେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ସମସ୍ୟା ଦୂର ହେବ, ଆଉ ତାକୁ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆମର ତାଙ୍କ ଉପରେ ଆସ୍ଥା, ବିଶ୍ୱାସ ଦୃଢ଼ତାର ସହିତ ରଖି ସମସ୍ତେ ଏକତାର ହାତ ବଢ଼ାନ୍ତୁ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମହାସଂଘକୁ ସମସ୍ତେ ହାତ ମିଶେଇ, ପାଦରେ ପାଦ ମିଶେଇ ଚାଲନ୍ତୁ। ଆପଣମାନଙ୍କର ଦାବି ନିଶ୍ଚିତ ଭାବରେ ପୂରଣ ହେବ, ଏଥିରେ ସନ୍ଦେହ ନାହିଁ। ନମସ୍କାର, ଧନ୍ୟବାଦ।